ସାମ୍ନାକୁ ଆସିଲା ଦୁଆ ସିଂ ପାଦୁକୋନଙ୍କ ଫଟୋ। ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ ଏବଂ ଅଭିନେତା ରଣବୀର ସିଂ ଦୀପାବଳୀ ଅବସରରେ ସେମାନଙ୍କ ପ୍ରଶଂସକଙ୍କୁ ଏକ ସ୍ୱତନ୍ତ୍ର ଉପହାର ଦେଇଛନ୍ତି। ପ୍ରଥମ ଥର ପାଇଁ ସେମାନେ ସେମାନଙ୍କର ଝିଅ ଦୁଆଙ୍କ ମୁହଁ ପ୍ରକାଶ କରିଛନ୍ତି। ଦୀପାବଳୀ ଅବସରରେ ଏହି ଦମ୍ପତି ସୋସିଆଲ ମିଡିଆରେ ଏକ ସୁନ୍ଦର ପାରିବାରିକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଦୀପିକା ପାଦୁକୋନ, ରଣବୀର ସିଂ ତାଙ୍କ ଛୋଟ ଝିଅ ଦୁଆଙ୍କ ସହିତ ନଜର ଆସିଛନ୍ତି। ତେବେ ଫଟୋରେ ଦୁଆ ହସୁଥିବା ବେଳେ ତାଙ୍କ ଚେହେରା ସମସ୍ତଙ୍କ ହୃଦୟ ଜିତିଛି। ଦୁଆଙ୍କ ଫଟୋ ସାମ୍ନାକୁ ଆସିବା ମାତ୍ରେ ସୋସିଆଲ ମିଡିଆରେ ଖୁସିରେ ଫୁଟି ଉଠିଥିଲା। ଫଟୋ ପୋଷ୍ଟ କରିବାର କିଛି ଘଣ୍ଟା ଭିତରେ 5.3 ମିଲିୟନ ଲୋକେ ଏହି ଫଟୋକୁ ଲାଇକ୍ କରୁଥିବା ବେଳେ ପାଖାପାଖି 80,000 ଲୋକେ କମେଣ୍ଟ କରିଛନ୍ତି। ତେବେ ଏହି ତାଲିକାରେ ପ୍ରଶଂସକଙ୍କ ବ୍ୟତୀତ ସେଲିବ୍ରିଟିମାନେ ମଧ୍ୟ କୁନି ଦୁଆ ଉପରେ ପ୍ରେମର ବର୍ଷା କରିଛନ୍ତି। କହିବାକୁ ଗଲେ ସେପ୍ଟେମ୍ବର 8, 2024ରେ ଦୀପିକା ଝିଅ ଦୁଆଙ୍କୁ ଜନ୍ମ ଦେଇଥିଲେ। ଗତ ଦୀପାବଳିରେ ସେ ତାଙ୍କ ଝିଅର ନାଁ ପ୍ରକାଶ କରିଥିବା ବେଳେ ଚଳିତ ଥର ଝିଅର ଚେହେରା ସାମ୍ନାକୁ ଆଣିଛନ୍ତି। ତେବେ ସୋସିଆଲ ମିଡିଆରେ ଦୁଆଙ୍କ ଫଟୋ ପୋଷ୍ଟ ହେବା ପରେ ଫ୍ୟାନ୍ସ ଦୁଆ କା ଭଳି ଦେଖାଯାଉଛି ତାକୁ ନେଇ ଏବେ ଚର୍ଚ୍ଚା କରୁଛନ୍ତି। କିଏ କହୁଛନ୍ତି ରଣବୀର ସିଂଙ୍କ କପି ତ କିଏ କହୁଛନ୍ତି ଦୀପିକା। ସେପଟେ ଦୁଆଙ୍କ ଫଟୋ ସୋସିଆଲ ମିଡିଆରେ ନିଆଁ ଲଗାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।